ମର୍ଣ୍ଣିଂ ପିଲାମାନେ, ଆଜି ଆମେ ପାଠ ଆମ ଖାଦ୍ୟ ବିଷୟରେ ଆଲୋଚନା କରିବା। ଆଜି ଆମର ବିଷୟବସ୍ତୁ ହେଉଛି ଧାତୁସାର ଓ ଜଳ। ଆଜି ଆମେ ଧାତୁସାର ବା ଖଣିଜ ଲବଣ ଖାଦ୍ୟସାର ବିଷୟରେ ଆଲୋଚନା କରିବା। ଧାତୁସାର ବା ଖଣିଜ ଲବଣ ଆମେ କେଉଁ କେଉଁ ଖାଦ୍ୟରୁ ପାଇଥାଉ, ଆସ ଜାଣିବା। ଶାଗ, କ୍ଷୀର, ମାଣ୍ଡିଆ, ପନିପରିବା, ମାଂସ, ଚୁନା ମାଛ ଆଦି ଖାଦ୍ୟରେ ବହୁତ ପରିମାଣରେ ଧାତୁସାର ମିଳିଥାଏ। ଲୁଣ ଆମ ଖାଦ୍ୟର ଏକ ଦରକାରୀ ଅଂଶ ବୋଲି ଆମେ ଜାଣୁ। ଲୁଣ ଏକ ପ୍ରକାରର ଧାତୁସାର। ଆଳୁ, ବାଇଗଣ, କଞ୍ଚା କଦଳୀ କାଟି ପାଣିରେ ପକାଇଲେ ଏହାର ରଙ୍ଗ ବଦଳିଯାଏ। ଏଥିରୁ ଆମେ ଜାଣିଲେ ଯେ ଏହିସବୁ ଖାଦ୍ୟରେ ଧାତୁସାର ଥିବାରୁ ଏପରି ହୋଇଥାଏ। ଏହାର କାର୍ଯ୍ୟ ହେଉଛି ଏହା ହାଡ଼କୁ ଶକ୍ତ କରେ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ଏବେ ଆମେ ଆଲୋଚନା କରିବା ଜଳ ବିଷୟରେ। ଜଳ ହିଁ ଜୀବନ। ଜଳ ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ଜଣେ ବ୍ୟକ୍ତି ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ଓ ପନିପରିବାରେ ଜଳ ଥାଏ।